Good morning Odisha. ତ ଆଜି ଜୁଲାଇ 21, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଏଣିକି କର୍ମଚାରୀ ପାଇବେ ବଡ଼ ଲାଭ। ଇପିଏଫ୍ର ନୂଆ ଘୋଷଣା, ଯାହା ଜାଣିବା ପରେ ଆପଣ ପାଇପାରିବେ ନିହାତି ଦରକାର। କାରଣ ଇପିଏଫ୍ର ଘୋଷଣା କରିଛି ଯେ ଯେଉଁମାନେ ଏକ ବର୍ଷ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରଦାନ କରୁଛନ୍ତି, ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ମୃତ୍ୟୁ ହୁଏ, ସେମାନଙ୍କ ପରିବାରକୁ 50,000 ଟଙ୍କା ମିଳିବ। ପରିବାରର ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଇପିଏଫ୍ର ଏମିତି ନିଷ୍ପତ୍ତି ନେଇଥିବାର କୁହାଯାଉଛି। କର୍ମଚାରୀଙ୍କ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ କର୍ମଚାରୀ ଜମା ସଂସ୍ଥାକୁ ବୀମା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। ପୂର୍ବରୁ ଯେଉଁ କର୍ମଚାରୀମାନେ କାମ କରିବାର ପ୍ରଥମ ବର୍ଷ ଭିତରେ ପ୍ରାଣ ହରାଉଥିଲେ, ସେମାନେ ପରିବାର ପାଇଁ କୌଣସି ସର୍ବନିମ୍ନ ବୀମା ରାଶିର ବ୍ୟବସ୍ଥା ନଥିଲା। ହେଲେ ଏଥିରେ ସଂଶୋଧନ କରାଯାଇଛି। କୁହାଯାଉଛି କି ପ୍ରତିବର୍ଷ ପ୍ରାୟ 5000 କର୍ମଚାରୀ ଏମିତି ପ୍ରାଣ ହରା ଯାଉଥିଲା, ଯାହାଦ୍ୱାରା ସେମାନଙ୍କ ସିଧାସଳଖ କୌଣସି ଲାଭ ପାଉନଥିଲେ। ହେଲେ ଏବେ ସେମାନଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ। ଇଡିଏଆଇଏଲ ଯୋଜନା ହେଉଛି ଇପିଏଫ୍ ଦ୍ୱାରା ପରିଚାଳିତ ଏକ ବୀମା ଯୋଜନା, ଯାହାର ଘରୋଇ କ୍ଷେତ୍ରରେ ବେତନୀ ପ୍ରାପ୍ତ କର୍ମଚାରୀଙ୍କୁ ଜୀବନ ବୀମା ସୁରକ୍ଷା ପ୍ରଦାନ କରେ। ଚାକିରି ସମୟରେ କୌଣସି ପ୍ରକ୍ରିୟା ସଦସ୍ୟଙ୍କୁ ମୃତ୍ୟୁ ହେଲେ ତାଙ୍କର ଆଇନଗତ ଉତ୍ତରାଧିକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଯୋଜନା ଅଧୀନରେ ସର୍ବାଧିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିଥାଏ ବୋଲି ସୂଚନା ମିଳିଛି। ପୂର୍ବ ନିୟମ ଅନୁଯାୟୀ ଯଦି କୌଣସି କର୍ମଚାରୀଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ଇପିଏଫ୍ ଖାତା କିଛି ସମୟ ପାଇଁ ଅବଦାନ ବନ୍ଦ ରହେ, ତେବେ ତାଙ୍କ ପରିବାରକୁ ଇଡିଆଇଏଲ୍ ଲାଭରୁ ବଞ୍ଚିତ କରାଯାଉଥିଲା। ହେଲେ ବର୍ତ୍ତମାନ ନିୟମ ଅନୁଯାୟୀ ଯଦି କର୍ମଚାରୀମାନେ ମୃତ୍ୟୁର 6 ମାସ ମଧ୍ୟରେ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ ଏବଂ ତାଙ୍କ ନାମ ନିଯୁକ୍ତିଦାତାଙ୍କ ରେକର୍ଡ ଥାଏ, ତେବେ ତାଙ୍କ ପରିବାରକୁ ଲାଭ ପାଇବାକୁ କେଉଁ ଯୋଗ୍ୟ ହୋଇପାରିବେ। ଏମିତି ନିଷ୍ପତ୍ତି ପରେ ପ୍ରତିବର୍ଷ ପ୍ରାୟ 14,000 ପରିବାରକୁ ଲାଭାନ୍ୱିତ କରିବେ ବୋଲି ଆଶା କରାଯାଉଥିବାର ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଷ୍ଟମ ପେ କମିଶନରେ ଦରମା ବୃଦ୍ଧି ଏବେ ଏତେ ସହଜ ନୁହେଁ, ସରକାରଙ୍କ ହେବ 1.8 ଲକ୍ଷ କୋଟି ଟଙ୍କାର କ୍ଷତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ଦରମା ଆୟୋଗ ମଞ୍ଜୁରୀ ମିଳିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଆୟୋଗ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀଙ୍କ ଦରମା ଓ ପେନସନରେ କେତେ ବୃଦ୍ଧି କରିବ, ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ, ଏସବୁ ନେଇ ବିଭିନ୍ନ ଅନୁମାନ ଚାଲିଛି। କିନ୍ତୁ ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ସଂଶୋଧିତ ଦରମା କରିବା ଦ୍ୱାରା ସରକାରଙ୍କ ଉପରେ ପ୍ରାୟ 1.8 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିପାରେ। ଆମ୍ବିକ କ୍ୟାପିଟାଲ ରିପୋର୍ଟ ଅନୁଯାୟୀ ନୂଆ ଦରମା ଢାଞ୍ଚା ଲାଗୁ ହେଲେ 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀମାନେ ମୋଟ ଦରମା 30ରୁ 34% ବୃଦ୍ଧି ହୋଇପାରେ। ଏହି ପରିବର୍ତ୍ତନ 2026 କିମ୍ବା ଆର୍ଥିକ ବର୍ଷ 2027ରୁ କାର୍ଯ୍ୟକାରୀ ହୋଇପାରେ। ଏହା ଫଳରେ ସରକାରଙ୍କ ଖର୍ଚ୍ଚରେ 1.8 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିପାରେ। ଅଷ୍ଟମ ଦରମା ଆୟୋଗରେ ଦରମା ବୃଦ୍ଧି ମୁଖ୍ୟ ଆଧାର ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏହି ଫିଟମେଣ୍ଟ ଫ୍ୟାକ୍ଟର 1.83 ଲକ୍ଷରୁ 2.47 ମଧ୍ୟରେ ରହିପାରେ। ଅର୍ଥାତ୍ ବର୍ତ୍ତମାନ ନ୍ୟୁନ ଦରମା 18,000 ଟଙ୍କା ଥିବା ବେଳେ ଏହା 1.83 ଫିଟମେଣ୍ଟ ଫ୍ୟାକ୍ଟର 32,940 ଟଙ୍କା ଓ 2.46 ଫ୍ୟାକ୍ଟରରେ 44,280 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀ ମୌଳିକ ଦରମା 50,000 ଟଙ୍କା, ତେବେ ତାହା 1.83 ଫିଟମେଣ୍ଟ ଅନୁସାରେ 91,500 ଟଙ୍କା ଓ 2.86 ଫିଟମେଣ୍ଟ ଅନୁସାରେ 1.23 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସୂଚନା ମିଳିଛି। ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚିଛି। ତ ବର୍ତ୍ତମାନ ଯାହା ଖବର ମିଳିଛି, ଓଡ଼ିଶାରେ ପୁଣି 5 ଦିନ ପ୍ରବଳ ବର୍ଷା। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହିଛି, ତାର ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ବର୍ତ୍ତମାନ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଇଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପାଣିପାଗ ଉପରେ ନଜର ପକାଇବା। ଆସୁଛି ଆଉ ଏକ ଲଘୁଚାପ। ଏହା ଯୋଗୁଁ 12 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପ୍ରଭାବରେ ସମ୍ଭାବନା ଥିବାର ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିଲେ ମଧ୍ୟ ଗୁଳୁଗୁଳି ପ୍ରବଳ ମାତ୍ରାରେ ହେଉଛି, ଯାହାକୁ ନେଇ ଅତିରିକ୍ତ ହୋଇପଡ଼ିଲେଣି ରାଜ୍ୟବାସୀ। ତେବେ ଏହା ଭିତରେ ପାଣିପାଗ ବିଭାଗ ଆଉ ଏକ ଖୁସି ଖବର ଦେଇଛି, ଆସୁଛି ଲଘୁଚାପ। ତେବେ ଆସନ୍ତୁ ଜାଣିବା କେବେ ଏହି ଲଘୁଚାପ ହେବ, ଏହାର ପ୍ରଭାବରେ ରାଜ୍ୟର କେଉଁ କେଉଁ ସବୁ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି ହୋଇଛି। ଆଞ୍ଚଳିକ ପାଣିପାଗ ବିଭାଗ ରିପୋର୍ଟ ଅନୁଯାୟୀ ଆସନ୍ତା 24 ତାରିଖର ଉତ୍ତର ବଙ୍ଗୋପସାଗର ଆଞ୍ଚଳିକ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି। 22 ଜୁଲାଇ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ମିଆଁମାର ତଟବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 23ରୁ 25 ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନ ଓ ଉପକୂଳ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ସୋନପୁର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ରାୟଗଡ଼ା, କୋରାପୁଟ ଓ ଗଜପତି ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବଜ୍ରପାତ ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖରେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ ଗଞ୍ଜାମ।
ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 22 ତାରିଖରେ କଳାହାଣ୍ଡି, କନ୍ଧମାଳ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଝଡ଼ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ଓ 24 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବାର ଜଣାପଡ଼ିଛି। ତ ବାସ୍, ଏହା ଥିଲା ଆଜିର ପାଣିପାଗର ସଠିକ ସୂଚନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ବର୍ତ୍ତମାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Bureau report, ATN Odisha. ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର କେତେ, ଆସନ୍ତୁ ଜାଣିବା। ପୁଣି ବଢ଼ିଲା ସୁନାର ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜିର ସୁନା ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,000 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 91,700 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କାକୁ ପହଞ୍ଚିଛି। ସେହିଭଳି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,000 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,00,190 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 91,850 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,40,000 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,700 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାର ଯଥାକ୍ରମେ 1,40,000 ଟଙ୍କା ଓ 91,700 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,16,000 ଟଙ୍କା ରହିଥିବାର ଜଣାପଡ଼ିଛି। ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ 2025, ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ କଲା ଆୟୋଜକ ଟିମ୍। ବିଶ୍ୱ ଚାମ୍ପିୟନ ଅଫ୍ ଲିଜେଣ୍ଡସ୍ ଦ୍ୱିତୀୟ ସିଜନ ଜୁଲାଇ 18ରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟ ଚାମ୍ପିୟନ ଏବଂ ପାକିସ୍ତାନ ଚାମ୍ପିୟନଙ୍କ ମଧ୍ୟରେ ମ୍ୟାଚ୍ ଜୁଲାଇ 20ରେ ଏଜବାଷ୍ଟନ ଗ୍ରାଉଣ୍ଡରେ ଖେଳାଯିବାର ଥିଲା। ଭାରତୀୟ ପ୍ରଶଂସକଙ୍କ ପକ୍ଷରୁ ଏହି ମ୍ୟାଚ୍ ବିଷୟରେ ବହୁତ ସମାଲୋଚନା କରାଯାଇଥିଲା, ଯାହା ପରେ ଟୁର୍ଣ୍ଣାମେଣ୍ଟର ଆୟୋଜକ କମିଟି ଏବେ ମ୍ୟାଚ୍ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଭାରତୀୟ ଚାମ୍ପିୟନ ଦଳର ହରଭଜନ ସିଂ, ଶିଖର ଧାୱନ, ୟୁସୁଫ ପଠାନ ଏବଂ ଇରଫାନ ପଠାନ ପୂର୍ବରୁ ମ୍ୟାଚ୍ ଖେଳିବାକୁ ମନା କରିଦେଇଥିଲେ। ଆତଙ୍କବାଦ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଖରାପ ହେବାରେ ଲାଗିଛି, ଯାହା ପରେ ଏହାର ପ୍ରଭାବରେ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ମିଳୁଛି। ବିଶ୍ୱ ଚାମ୍ପିୟନ ଅଫ୍ ଲିଜେଣ୍ଡସ୍ ଦ୍ୱିତୀୟ ସିଜନର ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବିଷୟରେ ପୂର୍ବରୁ ସମାଲୋଚନା ହୋଇଥିଲା, ଯାହା ପରେ ଶିଖର ଧାୱନ ଟୁର୍ଣ୍ଣାମେଣ୍ଟ ଖେଳିବା ସମୟରେ ହିଁ ନିଜସ୍ୱ ସମ୍ମତ ଦେଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଖେଳିବେ ବୋଲି ନିଷ୍ପତ୍ତି ନେଇସାରିଥିଲେ। ଏହା ବ୍ୟତୀତ ହରଭଜନ ସିଂ ମଧ୍ୟ ମ୍ୟାଚ୍ ଖେଳିବେ ନାହିଁ ବୋଲି ମ୍ୟାଚ୍ ପୂର୍ବରୁ ସୂଚନା ଦେଇସାରିଥିଲେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ମେରା ରାସନ 2.0, ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଡିଜିଟାଲ ଇଣ୍ଡିଆ ଅଭିଯାନ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ନମ୍ବରକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। One Nation One Ration Card ଯୋଜନା ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ଆପଣ ଏହି ଆପ୍ ମାଧ୍ୟମରେ ନିଜର ଡିଜିଟାଲ ରାସନ କାର୍ଡ ଡାଉନଲୋଡ କରିପାରିବେ। ଏହାଦ୍ୱାରା କାର୍ଡ ହଜିଯିବାର ଭୟ ରହିବ। ଆପଣଙ୍କ ନିଜ ଅଞ୍ଚଳରେ ଥିବା ସରକାରୀ ରାସନ ଦୋକାନ ଗୁଡ଼ିକ ତାଲିକା ଓ ସେଠାକୁ ଯିବାର ରାସ୍ତା ଏହି ଆପ୍ର ଜରିଆରେ ପାଇପାରିବେ। କେବେ ଏବଂ କେତେ ପରିମାଣର ରାସନ ଦିଆଯାଇଛି, ତାହା ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଆପ୍ରେ ଦେଖିପାରିବେ। ଏହାଦ୍ୱାରା ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆସିବ। ଯଦି ଆପଣଙ୍କ ଠିକଣା ବଦଳୁଛି କିମ୍ବା ପରିବାରର କୌଣସି ସଦସ୍ୟଙ୍କ ନାମ ଯୋଡ଼ିବା ବା କାଟିବାର ଅଛି, ତେବେ ଆପଣ ଏହି ଆପ୍ ମାଧ୍ୟମରେ ତାହା କରିପାରିବେ। ଆପଣଙ୍କର ରାସନ କାର୍ଡ ସହିତ ଆଧାର ସଂଯୋଗ ହେଉଛି କି ନାହିଁ, ତାହା ମଧ୍ୟ ଆପଣ ଆପ୍ରେ ଯାଞ୍ଚ କରିପାରିବେ। ଏହି ଆପ୍କୁ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ ଗୁଗଲ ପ୍ଲେ ଷ୍ଟୋରରୁ ସହଜରେ ଡାଉନଲୋଡ କରିପାରିବେ। ଡାଉନଲୋଡ କରିବା ପରେ ଆପଣଙ୍କ ନିକଟର ଆଧାର ନମ୍ବର ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଆପଣଙ୍କୁ ଏହି ଆପ୍ର ବ୍ୟବହାର ଦ୍ୱାରା ରାସନ ପାଇଁ ଲମ୍ବା ଲାଇନ୍ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ କିମ୍ବା ବାରବାର ସରକାରଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ ବୋଲି କମିଯିବାର ଆଶା କରାଯାଉଥିବାର ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବ ପରବର୍ତ୍ତୀ ଖବର। କିଏ ଲଗାଇଥିଲା ନିଆଁ? ଷଡ଼ଯନ୍ତ୍ର ଦିଗରେ ତଦନ୍ତ ଜାରି। ଏମ୍ସ ଡାକ୍ତର ଟିମ୍ ସହିତ ଆଲୋଚନା କଲେ ପୀଡ଼ିତାଙ୍କ ବାପା। ପରବର୍ତ୍ତୀ ମେଡିକାଲ ବୁଲେଟିନ୍ ଆସିବା ଆଗରୁ ନିଜ ଝିଅର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଇଥିଲେ ଝିଅର ବାପା। କିଛି ସମୟ ମଧ୍ୟରେ ବଙ୍ଗଳା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ। ଏମ୍ସ ଚିକିତ୍ସା ହେଉଥିବା ବଙ୍ଗଳା ନାବାଳିକାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। 48 ଘଣ୍ଟାରେ ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। 14 ଜଣିଆ ଟିମ୍ ପୀଡ଼ିତାଙ୍କ ଚିକିତ୍ସା କରୁଛନ୍ତି। ଦିଲ୍ଲୀ ଏମ୍ସ ସହ ଯୋଗାଯୋଗ ଆଣିଛନ୍ତି ଡାକ୍ତର ଟିମ୍। ପୀଡ଼ିତାଙ୍କ ଅକ୍ସିଜେନ ସପୋର୍ଟରେ ରଖାଯାଇଛି, କିନ୍ତୁ ପୀଡ଼ିତାଙ୍କ କଥାବାର୍ତ୍ତା କରୁଛନ୍ତି। ଏହା ସହ ମାନସିକ ଓ ଶାରୀରିକ ସ୍ତରରେ ଆଘାତ ଲାଗିଛି। ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ବିଏନସି ଧାରା 180ରେ ବୟାନ ରେକର୍ଡ କରାଯାଉଛି। ବଙ୍ଗଳା ପୀଡ଼ିତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବାର ଘଟଣା ଆରମ୍ଭ ହୋଇଛି। ତ ଷଡ଼ଯନ୍ତ୍ର ଦିଗକୁ ତଦନ୍ତ ପ୍ରାଥମିକତା ଦିଆଯାଇଛି। କେଉଁଠାରେ କିରୋସିନ ଆସିଲା ଓ ଅନୁଧ୍ୟାନ କରାଯାଇ ସାଇବର ଏକ୍ସପର୍ଟମାନଙ୍କ ମଧ୍ୟ ସହଯୋଗ ନିଆଯାଇଥିବାର ଜଣାପଡ଼ିଛି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କୃଷ୍ଣଚନ୍ଦ୍ରଙ୍କୁ ଠକିଦେଲେ ବୋଉ ବୁଟୁ ଭୂତ ପ୍ରଯୋଜକ ସଂସ୍ଥା ବିରୋଧରେ ସଙ୍ଗୀନ ଅଭିଯୋଗ। ଫିଲ୍ମ ସୁଟିଂ ପାଇଁ ଆଦିବାସୀ ଇଲାକାରେ ଜଣେ ବ୍ୟକ୍ତିଙ୍କ ଘରେ ଦୀର୍ଘ 2 ମାସ ଧରି ବ୍ୟବହାର କଲେ ଫିଲ୍ମ ପ୍ରଯୋଜନା ସଂସ୍ଥା। କେବଳ ଘରେ ବ୍ୟବହାର କଲେ ନାହିଁ, ବରଂ ଘରର ସବୁ ଜିନିଷପତ୍ର, ଏପରିକି ଗୃହପାଳିତ ପଶୁଙ୍କୁ ବି ବ୍ୟବହାର କରିଥିଲେ ସୁଟିଂ ପାଇଁ। ହେଲେ ଘର ଭଡ଼ା ଦେବା ତ ଦୂରର କଥା, ବ୍ୟବହାର ସମୟରେ ଘର ଭାଙ୍ଗି ଯାଇଥିବାର ଜିନିଷପତ୍ର ବାବଦରେ କ୍ଷତିପୂରଣ ନ ଦେଇ ରାତି ଅଧରେ ଲୁଚି କରି ପ୍ରଯୋଜନା ସଂସ୍ଥା ପଳାଇଥିବାର ଅଭିଯୋଗ ହୋଇଛି। କୃଷ୍ଣଚନ୍ଦ୍ରଙ୍କୁ ଠକିଦେଲେ ବୋଉ ବୁଟୁ ଭୂତ। 2 ମାସ ଧରି ଘରୋଇ ଫିଲ୍ମ ସୁଟିଂ କଲା ପ୍ରଯୋଜକ ସଂସ୍ଥା। ଘରର ସବୁ ଜିନିଷପତ୍ର ବ୍ୟବହାର କଲେ। ଏମିତିକି ସୁଟିଂ ବେଳେ ଘରର କବାଟ ଓ ଅନ୍ୟ କେତେକ ଜିନିଷ ମଧ୍ୟ ଭାଙ୍ଗିଗଲା। ଏଥିପାଇଁ କୃଷ୍ଣଚନ୍ଦ୍ରଙ୍କ ପରିବାରକୁ କେତେବେଳେ ରୋଷେଇ ଘରେ ତ କେତେବେଳେ ଗୁହାଳ ଘରେ ରାତି କାଟିବାକୁ ପଡ଼ିଥିଲା। ହେଲେ ଶେଷରେ ପ୍ରଯୋଜନା ସଂସ୍ଥା ଦେଇଥିବା କଥା ମୁତାବକ 2 ମାସର ଘର ଭଡ଼ା ନ ଦେଇ ଚାଲି ଯାଇଥିବାର ଅଭିଯୋଗ କରିଛନ୍ତି ଘର ମାଲିକ। କେବଳ ସେତିକି ନୁହେଁ, ଫିଲ୍ମ ସୁଟିଂ ବେଳେ ଘରର ବିଭିନ୍ନ ଜିନିଷ ଭାଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି। ସେ ବାବଦରେ କ୍ଷତିପୂରଣ ମଧ୍ୟ ଦେଇନାହାନ୍ତି। ଏପରି ଅଭିଯୋଗ ଆସୁଥିବାର ନିକଟରେ ରିଲିଜ ହୋଇଥିବା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ପ୍ରଯୋଜନା ସଂସ୍ଥା ବିରୁଦ୍ଧରେ। ଚଳିତ ବର୍ଷ ଜାନୁଆରୀ ଓଡ଼ିଆ ହରର ଫିଲ୍ମ ବୋଉ ବୁଟୁ ଭୂତର ଅଧିକାଂଶ ସିନ୍ କେନ୍ଦୁଝର, ଆନନ୍ଦପୁର ଓ ମୟୂରଭଞ୍ଜରେ ସୁଟିଂ ହୋଇଥିଲା। ସୁଟିଂ ପାଇଁ ମୟୂରଭଞ୍ଜ ମହୁଲଡିହାର ଲୁଣଖାଇ ଗାଁରେ କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ ଘରକୁ ଭଡ଼ାରେ 2 ମାସ ଧରି ବ୍ୟବହାର କରିଥିଲେ ପ୍ରଯୋଜନା ସଂସ୍ଥା। ଫିଲ୍ମର ଅଧିକାଂଶ ଦୃଶ୍ୟ ଏହି ଘରେ ରାତି ସୁଟିଂ ହୋଇଥିବାର ଜଣାପଡ଼ିଛି। ତ ଏହି ସବୁ ଖବର ବାବୁସାନ ଫିଲ୍ମ ପ୍ରଡକ୍ସନ ହାଉସରେ ପହଞ୍ଚିବା ପରେ ସେମାନେ ଏକ ମେସେଜ ଜରିଆରେ ଜଣାଇ ଦେଇଛନ୍ତି, ଯାହା ବି ଅସୁବିଧା ହେଇଛି ଆମେ ସେଥିପାଇଁ ଦୁଃଖିତ ଆଉ ଆମେ ଏହି ଅସୁବିଧାର ବହୁତ ଶୀଘ୍ର ବାଟ କାଢିବାକୁ ଯାଉଛୁ। ତ ଏଇଭଳି ଭାବେ ସେମାନଙ୍କର ଟିମ୍ ଜଣାଇଥିବାର ଜଣାପଡ଼ିଛି।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନୋଜ ଓଡ଼ିଆ।